ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭାବୁଛି କି ଆପଣମାନେ ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ସାଙ୍ଗମାନେ, ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କି ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମେ ସବୁ ବ୍ୟାଗ୍ରେ କଡ଼ା ଫଡ଼ା ଧରିଛୁ ଆଉ ସାନ ଭାଇ ପଛଆଡ଼େ ବ୍ୟାଗ୍ରେ ବି ଧରିଛନ୍ତି କଡ଼ା ଫଡ଼ା, ଯାହା ବି ଯେତିକି ସବୁ ରୋଷେଇବାସରେ ଜିନିଷ ଦରକାର ସେସବୁ ନେଇ ଆସିଛୁ। ଆଉ ନା ଆମ ଜାଗା ଉପରେ ପହଞ୍ଚିଗଲେଣି, ଚାଲି ଚାଲି ପହଞ୍ଚିଗଲେଣି, 1 କିଲୋମିଟର ଦୂର ହେବ। ରୋଷେଇ ବୋଷେଇ ପୁରା ଚାଲିଛି। ସାଙ୍ଗମାନେ, ଏଇନା ମଟନ୍ ବାଣ୍ଟୁଛନ୍ତି ଦେଖନ୍ତୁ। ଏପଟେ ଗୋଡ଼ ମୁଣ୍ଡ ଛାଲଗା, ସେପଟେ ସବୁ ବାଣ୍ଟି ଚାଲିଛି, ବାଣ୍ଟୁଛନ୍ତି ଯେତେ ଜଣ ଲୋକ ଅଛନ୍ତି। ଯେତେ ଜଣ ଲୋକ ଅଛନ୍ତି ଯେଉଁ ଦେଉଛନ୍ତି ଡାଳ ପୂଜା ପାଇଁ, ସେତେ ଲୋକଙ୍କର ବଣ୍ଟା ଚାଲିଛି। ଏ ହେଉଛି ବୁଦା ମାଂସ ଆଉ କୁକୁଡ଼ା ମାଂସ ବାଣ୍ଟା ହବ। ସେପଟେ ବି ଏଇଠି ଦେହୁରୀ 2 ଜଣ ଖାଉଛନ୍ତି, ତାଙ୍କ ରୋଷେଇ ଫୋଷେଇ ହେଇକି ଖାଉଛନ୍ତି।
ଟିକେ ପିଇ।
ଏଟା ନାଇଁ ବାବା, ଏଟା।
ଏଟା ବହୁତ ଏମର୍ଜେନ୍ସିଟା।
ଏଟା ବାବା ବାକିରେ ଅଣା ହେଇଛି ବାବା, ମୁଁ ଟୋପେ ପିଇ।
ଏଇଲା ଯୋଉ ଯାଉଥିଲ।
ଏ ବାଟ ଦେଇକି ଘୁରିକି ପଳେଇବି ବାଟ ସେବାଟ ଦେଇକି।
ଆଉ ସାଙ୍ଗମାନେ, ଏବେ ବୋଦା ମାଂସ ନେଇକି ଆସିଲୁ ନା ବେଗେ ରୋଷେଇ ଫୋଷେଇ କରିକି ଯିବୁ, କାହିଁକିନା ବର୍ଷା ବି ମାଡ଼ି ଆସିଲାଣି। ଆମ ଦୁଇ ଭାଗରୁ ଏତିକି ହେଇଛି, ଏତିକି ମାଂସ ଯାହା ହେଇଛି ପାଖାପାଖି 400 ଗ୍ରାମ ପାଖାପାଖି ଜଣକା ପ୍ରତି ହେଇଛି। ଆମର 43 ଲୋକଙ୍କର ଭାଗ ଯାହା ହେଇଛି, ଚାନ୍ଦା ହେଇଥିଲା 300 ଟଙ୍କା କରିକି, ଏତିକି ଯାହା ହେଉଛି। ଚାଲନ୍ତୁ ଏଇନା ରୋଷେଇ ଫୋଷେଇ କରିକି ବେଗେ ଯିବାର ଅଛି, କାହିଁକିନା ବର୍ଷା ବି ମାଡ଼ି ହେଲାଣି। ଚାଲନ୍ତୁ। ଆଉ ସାଙ୍ଗମାନେ, କୁକୁଡ଼ା ମାଂସ ତ 200 ଗ୍ରାମ ପାଖାପାଖି ହେଇଥିଲା, ସେଟା ବି 2 ଜଣଙ୍କର ଭାଗ, ସେଟା ବି 2 ଜଣଙ୍କର ଭାଗ ନେଇ ଆସିଛୁ। ସେ କୁକୁଡ଼ା ମାଂସଟା ହେଉଛି ଝିଅ ପିଲା ହିଁ ଖାଇବେ, ପୁଅ ପିଲା ଖାଇପାରିବେ। ଆଉ ବୁଦା ମାଂସ ଓନ୍ଲି ପୁଅ ପିଲା ହିଁ ଖାଇବେ, ଆଉ ଝିଅ ପିଲା ଖାଇପାରିବେ ନାହିଁ। ଆଉ ସାଙ୍ଗମାନେ, ଏବେ ଚାଖଣା ଚାଲିଛି ଏବେ ଛିଡ଼ି ଦେଖନ୍ତୁ, ଭାଇ ସହିତ ବସିକିନା ହାଣ୍ଡିଆ ରସି ମାରୁଛି ନା ରସି, ଚିକେନ के साथ ରସି ABCD ଆଦିବାସୀ କୋଲ୍ଡ ଡ୍ରିଙ୍କସ୍। ସାଙ୍ଗମାନେ, ଚଏସ୍। ଭଲ ଲାଗୁଛି। ସେପଟେ ରୋଷେଇ, ସେପଟେ ଆମର ସାନ ଭାଇ ରୋଷେଇ କରୁଛନ୍ତି ଏପଟେ, ଆଉ ଏପଟେ ଆମର ଖଲି ଟିପୁଛନ୍ତି ଇଏ ଭାତ ଖାଇବା ପାଇଁ। ଦେଖନ୍ତୁ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଆଉ ନା ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି ନା, କାହିଁକି ନା ମେଘ ଆସିଲାଣି, ତ ଖାଇ ପିଇକି ବେଗେ ଯିବାର ଅଛି।